ଲୁଲୁ ଗଲାବେଳେ କହିଥିଲେ, ଝିଅ କଥା ଲାଗିଲା, ତାର ରାଜନୈତିକ ଭବିଷ୍ୟତ କ'ଣ ହେବ ତୁ ହିଁ ନିଷ୍ପତ୍ତି ନେବୁ। ସେଇ ସମୟ ଏବେ ଉପନୀତ। ପଛରୁ ଗୋଟି ଚଳାଇବେ ଲଲିଟେନ୍ଦୁ ବିଦ୍ୟାଧର ମହାପାତ୍ର, ସାମ୍ନାକୁ ଆସିଲେ ଉପାସନା। ଯାହାଙ୍କ ସହ ଲଢ଼େଇ ହେବ ସେ ହେଉଛନ୍ତି ଉମା ସାମନ୍ତରାୟ। ରୋଚକ ସ୍ଥିତି ଦେଇ ଗତି କଲାଣି ଚଳିତ ବ୍ରହ୍ମଗିରି ନିର୍ବାଚନ। ସମୀକରଣ କିଛି ବି ହୋଇପାରେ। ନମସ୍କାର, ମୁଁ ସତ୍ୟବ୍ରତ, ଆପଣମାନେ ମୋ ସହ ଦେଖୁଛନ୍ତି ତର୍ଜମା। ପୁରୀ ସଂସଦୀୟ କ୍ଷେତ୍ରରୁ ବହୁ ଚର୍ଚ୍ଚିତ ବିଧାନସଭା ଆସନ ହେଉଛି ବ୍ରହ୍ମଗିରି। ବରିଷ୍ଠ କଂଗ୍ରେସ ନେତା, ସୁସଂଗଠକ ସ୍ୱର୍ଗତ ଲଲାଟେନ୍ଦୁ ବିଦ୍ୟାଧର ମହାପାତ୍ର ଲୁଲୁ ଥିବାବେଳେ ଏହା କଂଗ୍ରେସର ଗଡ଼ ଥିଲା। ସଞ୍ଜୟ ଦାସ ବର୍ମାଙ୍କ ସହ ଲଢ଼େଇ କରି କେତେବେଳେ ବିଜୟ ତ ଆଉ କେତେବେଳେ ପରାଜୟ ବରଣ କରିଛନ୍ତି ଲୁଲୁ। ହେଲେ ତାଙ୍କର ଦେହାନ୍ତ ପରେ ଭାଇ ଲଲିଟେନ୍ଦୁ ବିଦ୍ୟାଧର ମହାପାତ୍ର କଂଗ୍ରେସ ଉପରେ ଭରସା ନ କରି ବିଜେପିରେ ଯୋଗ ଦେଇ ମୋଦିଙ୍କ କ୍ରେଜ୍ରେ ବ୍ରହ୍ମଗିରି ବିଧାନସଭା ହାତେଇଲେ। ପରାସ୍ତ ହେଲେ ସଞ୍ଜୟ। ଗୋଟିଏ ସମୟରେ କଂଗ୍ରେସର ଗଡ଼ କୁହାଯାଉଥିବା ବ୍ରହ୍ମଗିରି ଏବେ ବିଜେପି ଉତ୍ଥାନ ମୁହାଁ। ଚଳିତ ନିର୍ବାଚନରେ ବ୍ରହ୍ମଗିରିର ଷ୍ଟାଣ୍ଡିଂ ବିଧାୟକ ଲଲିଟେନ୍ଦୁ ବିଦ୍ୟାଧର ମହାପାତ୍ରଙ୍କ ସ୍ଥାନରେ ଲୁଲୁଙ୍କ ଝିଅ ଉପାସନା ମହାପାତ୍ରଙ୍କୁ ଟିକେଟ୍ ଦେଇଛି ବିଜେପି, ଯାହାଙ୍କ ଫାଇଟ୍ ହେବ ଉମାକାନ୍ତ ସାମନ୍ତରାୟଙ୍କ ସହ। ଇଏ ହେଉଛନ୍ତି ସେଇ ଉମା ଯେ ସ୍ୱାଧୀନରେ ସତ୍ୟବାଦୀରୁ ବିଜୟୀ ହୋଇଥିଲେ। ଚଳିତ ନିର୍ବାଚନରେ ସେହି ଆସନରୁ ବିଜେଡି ଟିକେଟ୍ ଜିତି ବିଧାନସଭା ଯାଇଥିଲେ। ହେଲେ ଏବେ ସବୁଠି ଚର୍ଚ୍ଚା ଯେ ଉମା ସାମନ୍ତରାୟଙ୍କ ସେଫ୍ ଆସନ ଥିଲା ସତ୍ୟବାଦୀ। ସେଠାରୁ ସିଏ ବିଜୟୀ ଆସୁଥିଲେ, ସଂଗଠନ ସଜାଡ଼ିଥିଲେ। ହେଲେ ତାଙ୍କର ନିଜ ଆସନ ସତ୍ୟବାଦୀକୁ ସଞ୍ଜୟ ଦାସ ବର୍ମାକୁ କାହିଁକି ଦେଲେ ନବୀନ? ଆଉ ସଞ୍ଜୟଙ୍କ ଆସନରେ ଉମା ଲଢ଼ିବେ। ଏହାର କାରଣ ନବୀନ ସଞ୍ଜୟ ଉମାଙ୍କୁ ଛାଡ଼ିଦେଲା ପରେ ବୋଧେ କାହାକୁ ଜଣାନଥିବ। ଯିଏ ଯାହା ଆଲୋଚନା କଲେ ତାହା ଉଡ଼ା ଖବର କୁହାଯାଇପାରେ। ଏହାର ସମୀକ୍ଷା କରିବା ବର୍ତ୍ତମାନ ପରିପ୍ରେକ୍ଷୀରେ ସହଜ ହୋଇନପାରେ। ବ୍ରହ୍ମଗିରିରୁ ସଞ୍ଜୟ ଦାସ ବର୍ମା ସତ୍ୟବାଦୀ ଗଲେ, ସତ୍ୟବାଦୀରୁ ଉମା ସାମନ୍ତରାୟ ବ୍ରହ୍ମଗିରି ଆସିଲେ। ଉଭୟଙ୍କ ପାଇଁ ବିଜୟ ସହଜ ହୋଇନପାରେ। ସତ୍ୟବାଦୀରେ ଉମାକୁ ଟକ୍କର ଦେଇଥିବା ବିଜେପିର ଓମପ୍ରକାଶ ମିଶ୍ରଙ୍କ ଏଥର ସଞ୍ଜୟଙ୍କ ସହ ଫାଇଟ୍ କରିବେ। ଏପଟେ ଉମାକୁ ଟକ୍କର ଦେବେ ଉପାସନା। ବ୍ରହ୍ମଗିରିରେ ଗତ ନିର୍ବାଚନରେ ସଞ୍ଜୟକୁ ପରାସ୍ତ କରିଥିଲେ ଲଲିଟେନ୍ଦୁ। ବିଜୟ ପରାଜୟର ବ୍ୟବଧାନ ଥିଲା 2130। ଯଦି ଏଥର ସେଇ ବ୍ରହ୍ମଗିରିରୁ ସଞ୍ଜୟ ଲଢ଼ିଥାନ୍ତେ ଉପାସନା ବିପକ୍ଷରେ, ତାହେଲେ ଲଢ଼େଇ ଜୋରଦାର ହୋଇଥାନ୍ତା। ହେଲେ ଉମା ବ୍ରହ୍ମଗିରିକୁ ଆସିବା ପରେ ତାଙ୍କ ପାଇଁ ଟିକେ ସହଜ ହୋଇନପାରେ। ଯଦିଓ ସତ୍ୟବାଦୀ ବ୍ରହ୍ମଗିରି ପାଖ ଏରିଆ, ହେଲେ ରଣନୀତି ଭିନ୍ନ କରିବାକୁ ପଡ଼ିବ। କାରଣ ଉପାସନାଙ୍କ ପାଖକୁ କଂଗ୍ରେସ ବିଜେପି ଭୋଟ ବି ଯିବ। ସେଇଥିପାଇଁ କୁହାଯାଉଛି ଯେ ସତ୍ୟବାଦୀରେ ଉମା ନିର୍ବାଚନ ଲଢ଼ିଥିଲେ ଯେତେ ସହଜ ଥିଲା, ବ୍ରହ୍ମଗିରିରେ ଏତେ ସହଜ ହୋଇନପାରେ। ହେଲେ ଏକଥାକୁ ବି ବିଚାର ନେବାର ଆବଶ୍ୟକତା ଅଛି ଯେ ଲୋକବଳ, ଜନସମର୍ଥନ ସଂଗଠନମାନଙ୍କୁ ଏକଜୁଟ କରିପାରେ। ନିଜ ପକ୍ଷକୁ ଭୋଟରକୁ ଟାଣିବାକୁ ଉମା ଏକା ହିଁ କାଫି। ଏହାରି ଭିତରେ ମନେ ପଡ଼େ ଲୁଲୁଙ୍କ କଥା। ସାରା ଜୀବନ କଂଗ୍ରେସ ପାଇଁ ସମର୍ପଣ, ଏକାଧିକ ବାର ପଦପଦବୀରେ ଅଳଙ୍କୃତ। ତାଙ୍କର ଦେହାନ୍ତ ପୂର୍ବରୁ ଝିଅ ରାଜନୈତିକ ଦାୟିତ୍ୱ ଲୁଲୁ ଲଲାଟେନ୍ଦୁଙ୍କ ଉପରେ ଛାଡ଼ି ଦେଇଥିଲେ। ଭାଇର ଆଶା ପୂରଣ କରିବା ପାଇଁ ଏବେ ଝିଆରୀ ଲାଗି କକା ନିଜ ଆସନ ଛାଡ଼ିଥିବା କୁହାଯାଉଛି। କାରଣ ଯେଉଁ ଲଲାଟେନ୍ଦୁ 2019ରେ ବିଜୟ ଲାଭ କଲେ, ତାର ଶ୍ରେୟ ଯାଏ ଲୁଲୁଙ୍କ ସଂଗଠନ ଉପରେ। ମୋଦି ଲହର କେବଳ ଏକ ଚର୍ଚ୍ଚା ମାତ୍ର। ଏହାରି ଭିତରେ ବ୍ରହ୍ମଗିରିର ଏଥର ବି ଦୁଇମୁଖୀ ଲଢ଼େଇ ହେବ। ସାମ୍ନାସାମ୍ନି ହେବେ ଉମାକାନ୍ତ ବନାମ ଉପାସନା। ଗୋଟିଏ ନବୀନ କ୍ରେଜ୍, ଅନ୍ୟପଟେ ମୋଦି ଯାଦୁ। କୁହାଯାଉଛି ଗତ ନିର୍ବାଚନରେ ଯେଭଳି ଭାବେ ହାର ଜିତର ବ୍ୟବଧାନ ଅଳ୍ପ ଥିଲା, ଏଥର ମଧ୍ୟ ସେଇଆ ହେବ। ଏବେ ଯଦିଓ ଚିତ୍ର ସ୍ପଷ୍ଟ ହୋଇନାହିଁ, ଆଉ କିଛି ଦିନ ପରେ ଜଣାପଡ଼ିବ ବ୍ରହ୍ମଗିରିର ଚୌକି କାହାର। ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ନମସ୍କାର।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।